ଗୋମାତା କହିଥିଲେ, ଏହି ପାପ ମଣିଷକୁ ଦାରିଦ୍ର୍ୟକୁ ନେଇଯାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ହର ହର ମହାଦେବ। ଆପଣମାନଙ୍କୁ ଆମ ଜୀବନ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ହୃଦୟରୁ ସ୍ୱାଗତ। ଆଜିର ଏହି ପବିତ୍ର କଥାରେ ଆମେ ଜାଣିବାକୁ ଯାଉଛୁ, ଗୋମାତା କେଉଁ ପାପକୁ ମଣିଷର ଦାରିଦ୍ର୍ୟର ମୂଳ କାରଣ ବୋଲି କହିଥିଲେ, କେଉଁ ତିନି ପ୍ରକାର ଲୋକ ଥିଲେ ଯାହାଙ୍କ ଯୋଗୁଁ ଘରେ ମା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି, ଏହି କଥାକୁ ଯିଏ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାରେ ଶୁଣେ, ତାଙ୍କ ଜୀବନରୁ ଦୁଃଖ, ଅଭାବ ଓ ଦାରିଦ୍ର୍ୟ ଦୂର ହୁଏ। ତେଣୁ ପ୍ରିୟ ଦର୍ଶକ, ଦୟାକରି ଏହି କଥାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏକଦା କୈଳାସ ପର୍ବତରେ ଭଗବାନ ଶିବ ଓ ମା ପାର୍ବତୀ ବିରାଜମାନ ଥିଲେ। ପୃଥିବୀ ଲୋକକୁ ଦେଖି ମା ପାର୍ବତୀ କହିଲେ, ହେ ନାଥ, ଆସନ୍ତୁ ଆଜି ପୃଥିବୀ ଲୋକକୁ ଯାଇ ମଣିଷମାନଙ୍କର ଜୀବନ ଦେଖି ଆସିବା। ମହାଦେବ ସହମତ ହେଲେ ଓ ଉଭୟ ପୃଥିବୀ ଲୋକରେ ଏକ ସୁନ୍ଦର ଉଦ୍ୟାନରେ ପ୍ରକଟ ହେଲେ। ସେଠାରେ ଅନେକ ଗାଈ ଘାସ ଖାଉଥିଲେ। ତାଙ୍କ ମଧ୍ୟରୁ ଜଣେ ଗୋମାତା ଭଗବାନ ଶିବଙ୍କ ନିକଟକୁ ଆସି ନମ୍ରତାରେ ପ୍ରଶ୍ନ କଲେ, ହେ ପ୍ରଭୁ, ମଣିଷ କେଉଁ ପାପ କଲେ ଦାରିଦ୍ର୍ୟକୁ ଭୋଗେ ଏବଂ କେଉଁ ଲୋକଙ୍କ କଥା ଶୁଣିଲେ ଘର ସର୍ବନାଶ ହୁଏ? କ'ଣ କେବଳ ଭାଗ୍ୟ ହିଁ ଧନ ଦାରିଦ୍ର୍ୟର କାରଣ? ମହାଦେବ ହସି କହିଲେ, ଗୋମାତା, କେବଳ ଭାଗ୍ୟ ନୁହେଁ, ମଣିଷର କର୍ମ, ଭୁଲ ନିଷ୍ପତ୍ତି ଓ ଅନ୍ୟାୟ ଆଚରଣ ମଧ୍ୟ ଦାରିଦ୍ର୍ୟର ମୁଖ୍ୟ କାରଣ। ତାପରେ ମହାଦେବ ଏକ ପୁରାତନ କଥା କହିଲେ। ଏକ ସମୟରେ ଏକ ସୁଖୀ ଓ ଧର୍ମପରାୟଣ ବ୍ୟାପାରୀ ଥିଲେ। ତାଙ୍କ ଘରେ ଛୋଟ ବୋହୂ ଆସିବା ପରେ ବ୍ୟାପାର, ଧନ ଓ ସୁଖ ଦୁଇଗୁଣା ବଢ଼ିଗଲା। କାରଣ ସେ ବୋହୂ ନିତ୍ୟ ଗୋମାତା ସେବା କରୁଥିଲେ, ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ। କିନ୍ତୁ କିଛି ଈର୍ଷାଳୁ ଲୋକ ଓ ଲୋଭୀ ପୁରୋହିତ ତାଙ୍କ ଘରେ ଫୁଟ ଲଗାଇ ଗୋମାତାକୁ ଓ ବୋହୂକୁ ଘରୁ ବାହାର କରାଇ ଦେଲେ। ଯେଉଁଦିନ ଗୋମାତା ସେବା ଓ ଶୁଭ ବୋହୂ ଘରୁ ଗଲେ, ସେହିଦିନଠାରୁ ଘରେ ଅଭାବ ଓ ଦୁଃଖ କ୍ଲେଶ ଆସିଲା। ଭଗବାନ ଶିବ କହିଲେ, ହେ ଗୋମାତା, ଯେଉଁ ଘରେ ଏହି ତିନି ପ୍ରକାର ଲୋକ ଥାଆନ୍ତି। ନମ୍ବର 1, ଦୁଷ୍ଟ ଓ ଅହଙ୍କାରୀ ଲୋକଙ୍କ କଥା ମନାଯାଏ। ନମ୍ବର 2, ଲୋଭୀ, ଅନୀତିପରାୟଣ ନାରୀ କିମ୍ବା ପୁରୁଷର ପ୍ରଭାବ ରହେ। ନମ୍ବର 3, ବାହାର ଲୋକଙ୍କ କଥାରେ ଘରର ନିଷ୍ପତ୍ତି ହୁଏ, ସେହି ଘରେ ମା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଦାରିଦ୍ର୍ୟର ମୁଖ୍ୟ ପାପ ଗୋମାତାଙ୍କ ଅପମାନ, ଭଲ ଲୋକଙ୍କ କଥା ଅବହେଳା, ଅନ୍ୟାୟ, ଈର୍ଷା ଓ ଲୋଭ, ନିଜ ବୁଦ୍ଧି ଓ ପରିଶ୍ରମ ଉପରେ ଅବିଶ୍ୱାସ, ଏହିସବୁ ମଣିଷକୁ ଦାରିଦ୍ର୍ୟରେ ଠେଲି ଦିଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି କଥାକୁ ଆମକୁ ଶିଖାଏ ଗୋମାତା ସେବା, ସତ୍ୟ, ଧର୍ମ, ଭଲ ଲୋକଙ୍କ ପରାମର୍ଶ, ଏହା ହିଁ ସତ୍ୟ ସମୃଦ୍ଧିର ରାସ୍ତା। ଯଦି ଏହି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।